ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଗତପୁରସ୍ଥିତ ମା ବିରଜା ସେବା ସଂଘଠନ ମେମୋରିଆଲ ଟ୍ରଷ୍ଟ ସମଗ୍ର ରାଜ୍ୟରେ ତାର ସେବା କାର୍ଯ୍ୟ ଜାରି ରଖିଛି। ଟ୍ରଷ୍ଟର ଏହି ସେବା କାର୍ଯ୍ୟ ପାଇଁ ରାଜ୍ୟର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ରାଜ୍ୟରେ ଅନାଥ ଆଶ୍ରମ ଏବଂ ବିଭିନ୍ନ ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଓ ବୁଢ଼ୀ ମାଉସୀଙ୍କ କ୍ୟାନ୍ସର ପୀଡ଼ିତ ଅଛନ୍ତି, ତାହା ଖବର ପାଇ ମା ବିରଜା ପରିଚାଳନା ଟ୍ରଷ୍ଟ ଆଜି ତଥା ବିଖ୍ୟାତ ସମାଜସେବୀ ମାନସ ପଣ୍ଡା, ଟୁକୁନା ଡାକୁଆ ଓ ଲିପିକା ଓଝାଙ୍କ ନେତୃତ୍ୱରେ କୁଜଙ୍ଗ ବ୍ଲକସ୍ଥିତ ସାଇଲୋ ଗ୍ରାମରେ ଥିବା ନୟନା ସାହୁଙ୍କ ଘରେ ପହଞ୍ଚିଥିଲେ। ଗ୍ରାମ ଶୀତବସ୍ତ୍ର ପ୍ରଦାନ କରିବା ସହିତ ଫଳ ବଣ୍ଟନ ମଧ୍ୟ କରିଥିଲେ ଏବଂ ସହାୟତା ରାଶିର ହାତ ବଢ଼ାଇଥିଲେ। ଏଥିସହିତ ସୋସିଆଲ ମିଡ଼ିଆ ମାଧ୍ୟମରେ କର୍ତ୍ତୃପକ୍ଷଙ୍କୁ ଆର୍ଥିକ ସହାୟତା ରାଶି ଯୋଗାଇ ଦେବା ସଙ୍ଗେ ସଙ୍ଗେ ଆଜିର ଯୁବପିଢ଼ିଙ୍କୁ ଏ ଦିଗରେ ଆଗେଇ ଆସିବା ପାଇଁ ମାନସ, ଟୁକୁନା, ଲିପିକା ନିବେଦନ କରିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସାଇ ସୁରଜ, ଅଜୟ ଦାସ, ରବୀନ୍ଦ୍ର ଜେନା, ଆଶିଷ ସ୍ୱାଇଁ, ନାରାୟଣ ତରାଇ, ବାପୁନ ଜେନା, ମନୋଜ ସେନାପତି, କଳ୍ପନା, ପିଙ୍କିନା, ରୋଜା, ମିଲି, ଝିଲ୍ଲି, ନିହାରିକା, ଶ୍ୱତା, ଚାନ୍ଦିନୀ ଏବଂ ପ୍ରଶାନ୍ତ କୁମାର ଓଝା ପ୍ରମୁଖ ଉପସ୍ଥିତ ଥିଲେ। Bureau report, the K News 10.